ଅଦିନିଆ ବର୍ଷା ଜନିତ କ୍ଷତିକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ବିପର୍ଯ୍ୟୟ ଗାଇଡଲାଇନ୍ ଅନୁଯାୟୀ ଚାଷୀଙ୍କୁ ମିଳିବ ସହାୟତା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, 3ରୁ 4 ଦିନ ଭିତରେ କ୍ଷତିପୂରଣ। ବୀମା କମ୍ପାନୀଠାରୁ ମଧ୍ୟ କ୍ଷତିପୂରଣ ପାଇବେ ଚାଷୀ। ପୁଣି ଡରାଇଲା ଚୀନ ଭାଇରସ। ଚୀନରେ 170 ଜଣଙ୍କର ଜୀବନ ନେବା ପରେ HMPV ଭାଇରସକୁ ନେଇ ବଢ଼ିଲା ଚିନ୍ତା। 14 ବର୍ଷରୁ କମ୍ ପିଲାଙ୍କ ପ୍ରତି ଅଧିକ ବିପଦ, ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଥଣ୍ଡା, କାଶ, ଛିଙ୍କ ମୁଖ୍ୟ ଲକ୍ଷଣ। ଓଡ଼ିଶା ପାଇଲା ନୂଆ ଗଭର୍ଣ୍ଣର। ରାଜ୍ୟପାଳ ଭାବରେ ଶପଥ ନେଲେ ହରିବାବୁ କମ୍ଭମପତି। ହାଇକୋର୍ଟ ମୁଖ୍ୟ ବିଚାରପତି କରାଇଲେ ଶପଥ ପାଠ। ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନ ନେଇ କ'ଣ ରହିବ ଆଭିମୁଖ୍ୟ, ତା ଉପରେ ସମସ୍ତଙ୍କ ନଜର। ମନମୋହନ ରିପିଟ୍ ହେବେ ନା ଆଗକୁ ଆସିବେ ନୂଆ ଚେହେରା? ରାଜ୍ୟ ବିଜେପି ସଭାପତି ନିର୍ବାଚନ ପାଇଁ କସରତ। ଜାନୁଆରୀ 15 ସୁଦ୍ଧା ନୂଆ ମୁଖିଆ ନିର୍ବାଚନର ସମ୍ଭାବନା। ସାଂସଦ ସଞ୍ଜୟ ଜୟସ୍ୱାଲ ନିର୍ବାଚନ ଅଧିକାରୀ ନିଯୁକ୍ତ ପରେ ପ୍ରକ୍ରିୟା ତ୍ୱରାନ୍ୱିତ। ଓଡ଼ିଶାରୁ ସୁବାସିତ ଚାଉଳ କିଣିବ ଦୁବାଇ। ଦୁଇ କମ୍ପାନୀ ସହିତ MOU ସ୍ୱାକ୍ଷରିତ। ପ୍ରଥମ ପର୍ଯ୍ୟାୟରେ ଯିବ 6000 ମେଟ୍ରିକ୍ ଟନ୍। 13 ଆଦିବାସୀ ଜିଲ୍ଲା ଚାଷୀଙ୍କ ଠାରୁ ସିଧାସଳଖ ଚାଉଳ କିଣିବେ ଦୁବାଇ କମ୍ପାନୀ। ବ୍ରାଣ୍ଡ ପାଲଟିବ ଆମ ଚାଉଳ। ଆଉ କିଛି ସମୟ ପରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 7 ଦିନ ଧରି ଚାଲିବ ମହାରାଜା କଂସଙ୍କ ରାଜୁତି। ମହୋତ୍ସବ ଉଦ୍ଘାଟନ ପୂର୍ବରୁ ବାହାରିଲା ସାଂସ୍କୃତିକ ଶୋଭାଯାତ୍ରା। 400 କଳାକାର ସାମିଲ। ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆସନ୍ତା 3ରୁ 4 ଦିନ ଭିତରେ ଚାଷୀମାନଙ୍କୁ ଅଦିନିଆ ବର୍ଷାଜନିତ ଫସଲ କ୍ଷତିର କ୍ଷତିପୂରଣ ମିଳିବ। ରାଜ୍ୟ ରିଲିଫ କୋଡ୍ ଅନୁସାରେ ଦିଆଯିବ ଆର୍ଥିକ ସହାୟତା। ଅଦିନିଆ ବର୍ଷାଜନିତ କ୍ଷତିକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କରିବା ସହିତ ଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟ ସରକାରଙ୍କ ସହାୟତା ସହିତ ବୀମା କମ୍ପାନୀଠାରୁ ମଧ୍ୟ କ୍ଷତିପୂରଣ ପାଇବେ ଚାଷୀ। ରାଜ୍ୟର 16 ଜିଲ୍ଲାରେ 6,66,720 ଜଣ ଚାଷୀଙ୍କର 33%ରୁ ଅଧିକ ଫସଲ କ୍ଷତି ହୋଇଥିବା ସରକାରଙ୍କ ପାଖରେ ରିପୋର୍ଟ ପହଞ୍ଚିଛି।
ଅଦିନିଆ ବର୍ଷାରେ ଫସଲ କ୍ଷତିର ହେବ ଭରଣା। ଚାଷୀଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ଅଦିନିଆ ବର୍ଷାଜନିତ କ୍ଷୟକ୍ଷତିକୁ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ କୃଷି ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟନୀ ସମାରୋହରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଧରାଯାଇ State Disaster Relief Fund SDRF ବା ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ରିଲିଫ ପାଣ୍ଠିରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। 33% ବା ତାଠାରୁ ଅଧିକ କ୍ଷତି ହୋଇଥିବା ଚାଷୀଙ୍କୁ ମିଳିବ କ୍ଷତିପୂରଣ। ବିଭିନ୍ନ ଜିଲ୍ଲାରେ ଅଦିନିଆ ବର୍ଷାଜନିତ ଫସଲ କ୍ଷତିର ରିପୋର୍ଟ ଜିଲ୍ଲାପାଳମାନେ ଦେଇଛନ୍ତି। ମୋଟ 6,66,720 ଜଣ ଚାଷୀଙ୍କ 2,26,791 ହେକ୍ଟର ଜମିରେ 33%ରୁ ଅଧିକ ଫସଲ କ୍ଷତି ହୋଇଛି। ଏଥିପାଇଁ ଏସ୍ଡିଆର୍ଏଫ୍ରୁ 291 କୋଟି 65 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏ ମଞ୍ଚରୁ ଆଜି ମୁଁ ଘୋଷଣା କରିବା ପାଇଁ ଚାହେଁ ଯେ ଏହି ଅଦିନିଆ ବର୍ଷାକୁ ରାଜ୍ୟ ସରକାର ଏକ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କରୁଛନ୍ତି। ଆଉ ଏଥିପାଇଁ ରାଜ୍ୟ ସରକାର ଏସ୍ଆର୍ଡିଏଫ୍ରୁ 291 କୋଟି 59 ଲକ୍ଷ ଟଙ୍କାର ଆର୍ଥିକ ସହାୟତା କ୍ଷତିଗ୍ରସ୍ତ ଆକାରରେ ଚାଷୀମାନଙ୍କୁ ପ୍ରଦାନ କରିବେ।
ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି, ବିପର୍ଯ୍ୟୟ ପ୍ରାକୃତିକ ବୋଲି। କିନ୍ତୁ ଇଏ ଘୋଷଣାଟାକୁ ଯେମିତି ଘୋଷଣା କରିଛନ୍ତି ସେମିତି କିନ୍ତୁ ସହାୟତା ଦିଅନ୍ତୁ। ଦେଲେ କିନ୍ତୁ ଚାଷୀ ବା ଚାଷୀ କୂଳ କିନ୍ତୁ ଇଏ କିନ୍ତୁ ମେରୁଦଣ୍ଡ ସଳଖିବ।
ଆପଣ ଯୋଉ 33 ଭାଗ କହୁଥିଲେ ସହାୟତା ଦେବେ ବୋଲି, କିନ୍ତୁ ଆମର ତ 100 ଭାଗ ସହାୟତା ବର୍ତ୍ତମାନ ନଷ୍ଟ ହେଇଯାଇଛି। କିନ୍ତୁ ଆପଣ କେତେ ସହାୟତା ଦେବେ ଏକଥା ବି ଆମେ ଠିକ ସେ କହିପାରୁନୁ। ହେଲେ ଆପଣଙ୍କୁ ଟିକେ ମାଗୁଛୁ ଯେ ସହାୟତା କେମିତି ପ୍ରକାର ବଢାଇକି ଦେବେ।
ଅଦିନିଆ ବର୍ଷାରେ କ୍ଷତି ହୋଇଥିଲେ ଚାଷୀଙ୍କୁ ଦୁଇ ପ୍ରକାର କ୍ଷତିପୂରଣ ମିଳିବ। ବୀମାଭୁକ୍ତ ଚାଷୀଙ୍କୁ ବୀମା ରାଶି ସହିତ ରାଜ୍ୟ ସରକାରଙ୍କ ସହାୟତା ରାଶି ବି ମିଳିବ। ଅଦିନିଆ ବର୍ଷାରେ ମୋଟ 16ଟି ଜିଲ୍ଲାରେ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି।
ଡିସେମ୍ବର 30 ସୁଦ୍ଧା ଜିଲ୍ଲାପାଳମାନେ ଦେଇଥିବା ରିପୋର୍ଟ ଅନୁଯାୟୀ ଅନୁଗୁଳ, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ରାୟଗଡ଼ା, ଜଗତସିଂହପୁର, କନ୍ଧମାଳ, ନୟାଗଡ଼, ନୂଆପଡ଼ା ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 20,712.61 ହେକ୍ଟର ଜମିରେ ଫସଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପୁରୀ ଜିଲ୍ଲାରେ 49,296 ହେକ୍ଟର, ନୂଆପଡ଼ାରେ 12.60 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି। 16 ଜିଲ୍ଲାରେ ମୋଟ 2,26,791 ହେକ୍ଟର ଜମିରେ ଫସଲ କ୍ଷତି ହୋଇଛି। ସେହିପରି ହର୍ଟିକଲଚରରେ 3,479.83 ହେକ୍ଟର ଜମିରେ ଫସଲ କ୍ଷତିଗ୍ରସ୍ତ ହୋଇଛି। ଉଭୟ ଫସଲ କ୍ଷତି ପାଇଁ 291,58,88,514 ଟଙ୍କା ଜିଲ୍ଲାପାଳଙ୍କୁ ଦିଆଯିବ। 3ରୁ 4 ଦିନ ଭିତରେ ଚାଷୀଙ୍କ ପାଖରେ କ୍ଷତିପୂରଣ ରାଶି ପହଞ୍ଚିଯିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। 15 ଦିନ ଭିତରେ ବୀମା କମ୍ପାନୀଗୁଡ଼ିକ ପଞ୍ଜୀକୃତ ଚାଷୀଙ୍କୁ ସହାୟତା ପ୍ରଦାନ କରିବେ।
291 କୋଟି 58 ଲକ୍ଷ 88,513 ଟଙ୍କା ଆଜି ଆମେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରେରଣ କରିବୁ ଏବଂ ଆସନ୍ତା 3-4 ଦିନ ଭିତରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଇଏ ରାଶି କ୍ଷତିଗ୍ରସ୍ତ ଚାଷୀ ପାଖରେ ପହଞ୍ଚେଇବେ।
291 କୋଟି ଟଙ୍କା ସରକାର କ୍ଷତିପୂରଣ ଦେବେ ଆଉ 6,66,000 ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି। ସେଟା କୋଉ ଭଳି ଭାବରେ ସରକାର ତାକୁ ଗଣନା କରୁଛନ୍ତି, ସେ ଖବର ତ ଆମ ପାଖରେ ଡିଟେଲ ନାହିଁ। କିନ୍ତୁ ତାଠାରୁ ଆହୁରି ବହୁ ଅଧିକ, ବହୁ ପରିମାଣରେ ଅଧିକ ଚାଷୀଙ୍କର କ୍ଷତିଗ୍ରସ୍ତ ହେଇଛି। ସାମଗ୍ରିକ ଭାବରେ ଓଡ଼ିଶା ରାଜ୍ୟ କ୍ଷତିଗ୍ରସ୍ତ ହେଇଛି।
ତେବେ ଚିନ୍ତାର କଥା ହେଲା, ଭାଗ ଚାଷୀଙ୍କୁ ମିଳିବନି ରାଜ୍ୟ ସରକାରଙ୍କ ସହାୟତା। କାରଣ ଭାଗ ଚାଷୀଙ୍କୁ କ୍ଷତିପୂରଣ ମିଳିବା ନେଇ ଆଇନ ନଥିବାରୁ ଏ କ୍ଷେତ୍ରରେ କ'ଣ କରାଯାଇପାରିବ ତା ଉପରେ ବିଚାର କରାଯାଉଥିବା ମନ୍ତ୍ରୀ କହିଛନ୍ତି। ପୁରୀରୁ ତ୍ରିନାଥ ମଲ୍ଲିକ ଏବଂ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କିଛି ଦିନର ବ୍ୟବଧାନ ପରେ ନୂଆ ରାଜ୍ୟପାଳ ପାଇଛି ଓଡ଼ିଶା। ହରିବାବୁ କମ୍ଭମପତି ନୂଆ ରାଜ୍ୟପାଳ ଭାବରେ ଆଜି ଶପଥ ନେଇଛନ୍ତି। ରଘୁବର ଦାସଙ୍କ ଇସ୍ତଫା ପରେ ଡିସେମ୍ବର 24 ତାରିଖରେ ଓଡ଼ିଶା ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଥିଲେ ହରିବାବୁ। ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ, ଗ୍ରାମ ପଞ୍ଚାୟତ ଏବଂ ପେସା ଆଇନରେ ସଂଶୋଧନ ନେଇ ରାଜ୍ୟପାଳଙ୍କର ଆଭିମୁଖ୍ୟ ଉପରେ ଏବେ ରହିବ ନଜର।
ହରିବାବୁ କମ୍ଭମପତି ଓଡ଼ିଶାର ନୂଆ ରାଜ୍ୟପାଳ। ରାଜଭବନରେ ଆୟୋଜିତ ସମାରୋହରେ ହରିବାବୁଙ୍କୁ ଶପଥପାଠ କରାଇଥିଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧର ଚରଣ ସିଂ। ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ହରିବାବୁ। ଶପଥ ସମାରୋହରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ଅନ୍ୟ ଅତିଥି। 71 ବର୍ଷୀୟ କେ ହରିବାବୁ ଜଣେ ଅଭିଜ୍ଞ ରାଜନୀତିଜ୍ଞ। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ 1953 ମସିହାରେ ତାଙ୍କର ଜନ୍ମ। ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ଥିବା ହରିବାବୁ ଅଧ୍ୟାପନା ବୃତ୍ତିରୁ ଇସ୍ତଫା ଦେଇ ରାଜନୀତିକୁ ଆସିଥିଲେ। ଆନ୍ଧ୍ରର ରାଜ୍ୟ ବିଜେପି ସଭାପତି ହୋଇଥିଲେ। 2014ରେ ବିଶାଖାପାଟଣାରୁ ବିଜେପି ସାଂସଦ ନିର୍ବାଚିତ ହୋଇଥିଲେ। ଓଡ଼ିଶା ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ କେ ହରିବାବୁ।
I, Dr. Haribabu Kambhampati, do swear in the name of God that I will faithfully discharge the functions of the Governor of Odisha and will to the best of my ability preserve, protect and defend the Constitution and the law.
Raghubar ଦାସଙ୍କ ଇସ୍ତଫା ପରେ ଡିସେମ୍ବର 24ରେ ହରିବାବୁ କମ୍ଭମପତିଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଥିଲେ ରାଷ୍ଟ୍ରପତି। ରଘୁବର ଦାସ 2023 ଅକ୍ଟୋବରରେ ଓଡ଼ିଶାର ରାଜ୍ୟପାଳ ହୋଇଥିଲେ। ହେଲେ କିଛି ପ୍ରସଙ୍ଗରେ ସେ ବିବାଦୀୟ ହୋଇପଡ଼ିଥିଲେ। ତାଙ୍କ ସ୍ଥାନରେ ନିଯୁକ୍ତ ହୋଇଥିବା ହରିବାବୁଙ୍କ ପାଇଁ କିଛି ଆହ୍ୱାନ ବି ରହିଛି। ରାଜ୍ୟପାଳ ହେଉଛନ୍ତି ବିଶ୍ୱବିଦ୍ୟାଳୟର କୁଳାଧିପତି। ଆଉ ୟୁଜିସି ଦିନକୁ ଦିନ ବିଭିନ୍ନ ନିୟମ ଆଣୁଥିବାରୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନର ଆବଶ୍ୟକତା ରହିଛି। ତେଣୁ ଢାଞ୍ଚାଗତ ପରିବର୍ତ୍ତନ ତାଙ୍କ ପାଇଁ ଏକ ଆହ୍ୱାନ ହେବ। ଗ୍ରାମ ପଞ୍ଚାୟତ ଆଇନରେ ମଧ୍ୟ ସଂଶୋଧନର ଆବଶ୍ୟକତା ରହିଛି। ରାଜ୍ୟରେ ଆଦିବାସୀଙ୍କର ବହୁତ ସମସ୍ୟା ରହିଛି। ତେଣୁ ସେମାନଙ୍କର ସମସ୍ୟାର ସମାଧାନ ପାଇଁ କି ପରାମର୍ଶ ଦେବେ ରାଜ୍ୟପାଳ, ତା ଉପରେ ନଜର ରହିବ। ସେପରି ପେସା ଆଇନରେ ସଂଶୋଧନ ନେଇ ରାଜ୍ୟପାଳଙ୍କ ଦାୟିତ୍ୱ ରହିବ। ଏହା ସହିତ ଚାଇଲ୍ଡ କେୟାର, ଜରାଶ୍ରମ ସହିତ ଅନେକ ଜନହିତକାରୀ ସଂସ୍ଥାର ଅଧିକୃତ ଅଧିକାରୀ ହେଉଛନ୍ତି ରାଜ୍ୟପାଳ। ଆଉ ସେଗୁଡ଼ିକରେ ସଂସ୍କାର ଆଣିବା ରାଜ୍ୟପାଳଙ୍କ ବଡ଼ ଦାୟିତ୍ୱ।
ଅନେକ କାର୍ଯ୍ୟ ରାଜ୍ୟପାଳ କରିପାରନ୍ତି। ତାର ରୁଲ୍ସ ବହୁତ ବର୍ଷ ହେଲା ଆମର ହେଇନଥିଲା। ଏବେ ନୂଆ ସରକାର ଆସିଲା ପରେ ତା ରୁଲ୍ସ ଫ୍ରେମ୍ କରିବାର ପ୍ରକ୍ରିୟା ଆରମ୍ଭ ହେଇଛି। ସେଠାରେ ଗଭର୍ଣ୍ଣରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ଆଦିବାସୀ କଲ୍ୟାଣ ନେଇକି ଅନେକ ପ୍ରକାର କାର୍ଯ୍ୟରେ ଗଭର୍ଣ୍ଣରଙ୍କର ଗୋଟେ ଭୂମିକା ଥାଏ। ITDA ଗୁଡ଼ାର ସମୀକ୍ଷା କରିବାର ଆବଶ୍ୟକତା ଥାଏ। ତା ଛଡ଼ା ବିଭିନ୍ନ ଯେଉଁ କଷ୍ଟୋଡ଼ିଆଲ ଇନଷ୍ଟିଚ୍ୟୁସନ୍ସ ଅଛି, ଯେଉଁଗୁଡ଼ା ଚାଇଲ୍ଡ କେୟାର ହୋମ୍ ଥାଏ, ଯେଉଁଗୁଡ଼ା ଓଲ୍ଡ ଏଜ୍ ହୋମ୍ ଥାଏ, ସେଗୁଡ଼ାକୁ ଗସ୍ତ କରିବା, ତାର କାର୍ଯ୍ୟ ସମୀକ୍ଷା କରିବାଟା ଗୋଟେ ରାଜ୍ୟପାଳଙ୍କର ଦାୟିତ୍ୱ ଥାଏ।
ନୂଆ ରାଜ୍ୟପାଳ ଆମ ପଡ଼ୋଶୀ ଆନ୍ଧ୍ରର ମୂଳ ବାସିନ୍ଦା। ଏହା ସହିତ ସେ ରାଜନୀତିରେ ଅଭିଜ୍ଞ ମଧ୍ୟ। ତେଣୁ ଓଡ଼ିଶାର ବିକାଶ ଧାରାରେ ରାଜ୍ୟପାଳଙ୍କ ପରାମର୍ଶ ଲାଭଦାୟକ ହେବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଜାନୁଆରୀ 15 ସୁଦ୍ଧା ରାଜ୍ୟ ବିଜେପି ପାଇବ ନୂଆ ମୁଖିଆ। ସଭାପତି ଚୟନ ନେଇ ନିର୍ବାଚନ ଅଧିକାରୀ ନିଯୁକ୍ତ ହେବା ପରେ କିଏ ହେବେ ମଙ୍ଗୁଆଳ ସେ ନେଇ ଆରମ୍ଭ ହୋଇଯାଇଛି ଆକଳନ। ମନମୋହନଙ୍କ ସ୍ଥାନରେ କିଏ ହେବେ ନୂଆ ସଭାପତି? ବରିଷ୍ଠ ନା ଯୁବ ଚେହେରାଙ୍କୁ ମିଳିବ ପ୍ରାଧାନ୍ୟ? କୌଣସି ମହିଳାଙ୍କୁ ମିଳିବ କି ଏହି ସ୍ଥାନ? ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଜାନୁଆରୀ 15 ସୁଦ୍ଧା ବିଜେପିର ନୂଆ ସଭାପତି। ସଭାପତି ଚୟନ ନେଇ ନିର୍ବାଚନ ଅଧିକାରୀ ନିଯୁକ୍ତ। ସଭାପତି ଚୟନ ପରିଚାଳନା କରିବେ ସଞ୍ଜୟ ଜୟସ୍ୱାଲ। 10 ଦିନରେ ସରିବ ଜିଲ୍ଲା ବିଜେପି ସଭାପତି ନିର୍ବାଚନ। କିଏ ହେବ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ? ମନମୋହନ ସାମଲ ରିପିଟ୍ ହେବେ ନା ନୂଆ ମୁହଁ, ତାକୁ ନେଇ ବିଜେପି କ୍ୟାମ୍ପରେ ଚର୍ଚ୍ଚା। ଏସବୁ ଚର୍ଚ୍ଚା ଭିତରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିହାର ସାଂସଦ ସଞ୍ଜୟ ଜୟସ୍ୱାଲଙ୍କୁ ରାଜ୍ୟ ସଭାପତି ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ସମସ୍ତ ରାଜ୍ୟର ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ନିଯୁକ୍ତ ହୋଇଥିବା ବେଳେ ଓଡ଼ିଶା ଦାୟିତ୍ୱରେ ରହିବେ ସଞ୍ଜୟ ଜୟସ୍ୱାଲ। ନିର୍ବାଚନ ତାରିଖ ନିର୍ଦ୍ଧାରଣ ସହ ନିର୍ବାଚନ ପରିଚାଳନା ଓ ସଭାପତିଙ୍କ ନାଁରେ ମୋହର ମାରିବେ ସଞ୍ଜୟ। ବିଜେପି ରାଜ୍ୟ ପ୍ରଭାରୀ କହିଛନ୍ତି, ନିର୍ବାଚନ ପ୍ରକ୍ରିୟା ତ୍ୱରିତ ବେଗରେ ଚାଲିଥିବା ବେଳେ ଜାନୁଆରୀ 15 ସୁଦ୍ଧା ସରିପାରେ ସମ୍ପୂର୍ଣ୍ଣ ପ୍ରକ୍ରିୟା।
नहीं, चुनाव अधिकारी यहाँ प्रदेश अध्यक्ष के लिए संजय जायसवाल हैं, वो प्रोग्राम देंगे, उसी हिसाब से नामांकन होगा। 15 तारीख तक हमारे सब प्रदेश का खत्म हो जाएगा। टेंटेटिव तारीख बताइए, वो तो निश्चित तो राष्ट्रीय नेतृत्व तय करेगा।
ବର୍ତ୍ତମାନ ସୁଦ୍ଧା ମଣ୍ଡଳ ସଭାପତି ନିର୍ବାଚନ ଶେଷ ହୋଇଥିବା ବେଳେ 10 ତାରିଖ ଭିତରେ ସରିବ ଜିଲ୍ଲା ସଭାପତି ନିର୍ବାଚନ। 15 ତାରିଖ ଭିତରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ସହ ନିର୍ବାଚିତ ହେବେ ନୂଆ ସଭାପତି।
वो प्रदेश अध्यक्ष के लिए निर्वाचन अधिकारी नियुक्त हुए हैं। हमारे यहाँ जिलों के लिए निर्वाचन अधिकारी यहाँ ऑलरेडी पहले से चल रहे हैं, काम चल रहा है। मंडलों का ज़्यादातर का हो चुका है और जिलों का भी नहीं, 15 से पहले प्रदेश अध्यक्ष जी का नहीं होगा, जिलों के हो जाएंगे, ऐसी मुझे उम्मीद है।
ନା, ନିଶ୍ଚିତ ଭାବରେ ନୂଆ ଟିମ୍ ହେବ, କାହିଁକିନା ନୂଆରେ ସରକାର ହେଇଛି ଓଡ଼ିଶାରେ ଏବଂ ସରକାର ପାଇଁକା ଯେଉଁ ଆବଶ୍ୟକ ସଂଗଠନ ତ ହେଲେ ସରକାରଟା ଚାଲିବ ଠିକରି। ଦୃଢ଼ୀଭୂତ କରିବା ପାଇଁ, ତୃଣମୂଳ ସ୍ତରରେ ଦଳ ସଂଗଠନକୁ ବଢ଼ିବା ପାଇଁ ବର୍ତ୍ତମାନ ବିଜେପିର ନୂଆ ସଭାପତି, ନୂଆ ସଂଗଠନଟା ନିହାତି ଦରକାର। ଏଇ ଯେଉଁ ସରକାର ହେଇଛି ମୋହନ ଚରଣ ମାଝୀଙ୍କ ସରକାରଙ୍କୁ, ତାଙ୍କୁ ସାଙ୍ଗଠନିକ ଦୃଷ୍ଟିରୁ ତୃଣମୂଳ ସ୍ତରରେ ସହାୟତା କରିବା ପାଇଁ ଯାହା ଦରକାର ସେମାନେ କରିବେ।
ଏବେ ମନମୋହନ ସାମଲ ଅଛନ୍ତି ରାଜ୍ୟ ବିଜେପି ସଭାପତି। ହେଲେ ମନମୋହନଙ୍କ ସ୍ଥାନରେ କିଏ ହେବେ ନୂଆ ସଭାପତି? ବରିଷ୍ଠ ନା ଯୁବ ଚେହେରାଙ୍କୁ ଦିଆଯିବ ପ୍ରାଧାନ୍ୟ? କୌଣସି ମହିଳାଙ୍କୁ ମିଳିବ କି ସଭାପତି ପଦ? ନୂଆ ସଭାପତିଙ୍କ ଟିମ୍ରେ କିଛି ନୂଆ ପୁରୁଣା ମୁହଁର ମିଶ୍ରଣ ଦେଖିବାକୁ ମିଳିପାରେ। ଆଉ ନୂଆ ସଭାପତିଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେବ ରାଜ୍ୟ ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଓଡ଼ିଶାରୁ ସୁବାସିତ ଚାଉଳ କିଣିବ ଦୁବାଇ। ଦୁଇ କମ୍ପାନୀ ସହିତ ଏମ୍ଓୟୁ ସ୍ୱାକ୍ଷରିତ। ପ୍ରଥମ ପର୍ଯ୍ୟାୟରେ ଯିବ 6000 ମେଟ୍ରିକ୍ ଟନ୍। 13 ଆଦିବାସୀ ଜିଲ୍ଲା ଚାଷୀଙ୍କଠାରୁ ସିଧାସଳଖ ଚାଉଳ କିଣିବେ ଦୁବାଇ କମ୍ପାନୀ। ବ୍ରାଣ୍ଡ ପାଲଟିବ ଆମ ଚାଉଳ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା। ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୋଟ 291.65 କୋଟି ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିପର୍ଯ୍ୟୟ ପରିଚାଳନା ଫଣ୍ଡରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଦିଆଯିବ ସହାୟତା ବୋଲି କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ସହାୟତା ପାଇବେ ଚାଷୀ। ଅଦିନିଆ ବର୍ଷାରେ 6 ଲକ୍ଷରୁ ଅଧିକ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। 6,66,720 ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। 2,26,791 ହେକ୍ଟର ଫସଲ କ୍ଷତି ହୋଇଛି। ତା ଭିତରୁ 2,61,000 ଚାଷୀ କ୍ଷତିପୂରଣ ପାଇଁ ବୀମା ଆବେଦନ କରିଛନ୍ତି। ଆଜିଠୁ ଡିବିଟି ଜରିଆରେ କ୍ଷତିପୂରଣ ଦେବା ଆରମ୍ଭ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିମାନ କମ୍ପାନୀମାନେ ଅର୍ଥରାଶି ଦେଉଛନ୍ତି। ଆବେଦନ କରିନଥିବା ଚାଷୀଙ୍କୁ ବି କ୍ଷତିପୂରଣ ପାଇଁ ସର୍ଭେ ଦେବା ପାଇଁ ସର୍ଭେ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କେବଳ ମିଶନ ପରେ ମିଶନ କରି ଚାଲିଲେ, କିନ୍ତୁ ଫଳ ଶୂନ। ଆଳୁ ମିଶନ, ପଣସ ମିଶନ ହେଲା, କିନ୍ତୁ ରେଜଲ୍ଟ ସମସ୍ତଙ୍କୁ ଜଣା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେମିତିକି operation success, patient dead, cold storage ପାଇଁ ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଷ୍ଠା କଲେନି। ଆଜି ବି ଆମେ ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ ବୋଲି କହି ଆକ୍ଷେପ କରିଛନ୍ତି ସିଏ। ମମତାଙ୍କ ସହ ଯେତେ ଆଲୋଚନା କଲେ ବି କିଛି ଲାଭ ହେଉନି, ଆଉ ମମତା ଦିଦିଙ୍କ ମମତା ନାହିଁ, ଆମ ଉପରେ ଦାଉ ସାଧୁଛନ୍ତି। ଏହା କେବଳ ପୂର୍ବ ସରକାରଙ୍କ ସଫଳତା ଯୋଗୁଁ ନୁହେଁ, ବରଂ ବିଫଳତା ଯୋଗୁଁ ହୋଇଛି ବୋଲି ମୋହନ ମାଝୀ କହିଛନ୍ତି। ସେଥିପାଇଁ ଲୋକେ ପୂର୍ବ ସରକାରକୁ ଏବେ ବିରୋଧୀ ଦଳରେ ବସାଇଛନ୍ତି। ଅଦିନିଆ ବର୍ଷାରେ ରାଜ୍ୟରେ ହୋଇଛି ବ୍ୟାପକ କ୍ଷତି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ କହିଛନ୍ତି, ରାଜ୍ୟରେ 16ଟି ଜିଲ୍ଲାରେ 26,791.27 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି। 3,479.83 ହେକ୍ଟର ହର୍ଟିକଲଚର ଜମି କ୍ଷତିଗ୍ରସ୍ତ ହୋଇଛି। ଓଡ଼ିଶା ରିଲିଫ କୋଡ୍ ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ଆସନ୍ତା 3ରୁ 4 ଦିନ ଭିତରେ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ବରମୁଣ୍ଡା ପଡ଼ିଆରେ କୃଷି ଓଡ଼ିଶା ମେଳା।
ୱେଡିଂ ମେଳାର ପ୍ୟାର ଭରା ସଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବ୍ରେକ୍ ପରେ ସ୍ୱାଗତ। ପୁଣି ଡରାଇଲା ଚାଇନା ଭାଇରସ। ବ୍ୟାପୁଛି ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା HMPV। ବର୍ତ୍ତମାନ ସୁଦ୍ଧା ଚୀନରେ 170 ଜଣଙ୍କର ଜୀବନ ନେଇସାରିଲାଣି ଏହି ଭାଇରସ। କରୋନା ଭଳି ଥଣ୍ଡା, କାଶ, ଛିଙ୍କ ହେଉଛି ଏହାର ମୁଖ୍ୟ ଲକ୍ଷଣ। ତେବେ ଚିନ୍ତାର କଥା ହେଉଛି, 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଅଧିକ ମାତ୍ରାରେ ସଂକ୍ରମିତ କରୁଛି ଏହି ଭାଇରସ। ଭାରତରେ HMPV ଚିହ୍ନଟ ହୋଇନଥିଲେ ବି ଏଥିପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପୁଣି ଚାଇନା ଭାଇରସର ଆତଙ୍କ। ମୁଣ୍ଡ ନେଉଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ବା HMPV। Corona ଭଳି ଏହାର ଉତ୍ପତ୍ତି ମଧ୍ୟ ଚୀନରେ। ଆଉ ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏହି ଭାଇରସ 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଅଧିକ ମାତ୍ରାରେ ସଂକ୍ରମିତ କରୁଛି। ସଂକ୍ରମିତଙ୍କଠାରେ କାଶ, କଫ, ଧଇଁସଇଁ ହେବା, ଛାତି ବ୍ୟଥା ଭଳି ସଂକ୍ରମଣ ଦେଖାଦେଉଛି। ବର୍ତ୍ତମାନ ସୁଦ୍ଧା ଏହି ଅଜଣା ଭାଇରସ ସଂକ୍ରମଣରେ 170 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7834 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଯେତେବେଳେ ଗୋଟିଏ ଭୂତାଣୁ ନିୟନ୍ତ୍ରଣକୁ ଆସିଥାଏ, ସେତେବେଳେ ଅନ୍ୟ ଏକ ପ୍ରଜାତିର ଭୂତାଣୁ ମୁଣ୍ଡ ଟେକିଥାଏ। ବଡ଼ କଥା ହେଉଛି, ଚୀନରେ ଦେଖାଯାଇଥିବା HMPV virus ଏଯାଏଁ ଭାରତରେ ଦେଖାଦେଇନାହିଁ। ତେଣୁ ଭୟଭୀତ ନ ହୋଇ ସେଥିପ୍ରତି ସତର୍କ ରହିବା ଜରୁରୀ।
ଏବେ ଯୋଉ ହ୍ୟୁମାନ୍ ମେଟାନିମୋ ଭାଇରସ ବା HMPV virus ଚାଇନାରେ ଦେଖାଦେଇଛି, ଏହା ଗୋଟେ ଶିଶୁମାନଙ୍କର ଭାଇରସ, ଯାହାକି 14 ବର୍ଷରୁ କମ୍ ପିଲାମାନଙ୍କୁ ଆକ୍ରାନ୍ତ କରିଥାଏ। ଆଉ ତାର ଲକ୍ଷଣ ହେଲା କାଶ, କଫ, ଧଇଁସଇଁ ହେବା, ଛାତି ବଥା ହେବା, ଛିଙ୍କ ହେବା, ଏ ପ୍ରକାର ଲକ୍ଷଣ ଦେଖାଦେଇଥାଏ। ଏହା ହୁଏତ ଗୋଟେ ଜୁନୋସିସ୍ ହେଇପାରେ ବା ଗୋଟେ ଜିନ୍ ପରିବର୍ତ୍ତନ ହେଇକିରି, ମେଟାମର୍ଫୋସିସ୍ ହେଇକି ଗୋଟେ ନୂଆ ଭୂତାଣୁର ଜନ୍ମ ହେଇପାରେ।
ବର୍ତ୍ତମାନ ଦେଖାଦେଇଥିବା ଭାଇରସର ଚାରିଟି କାରକ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। HMPV, କୋଭିଡ-19, ମାଇକୋପ୍ଲାଜମା ନିମୋନିଆ ଓ ଇନଫ୍ଲୁଏଞ୍ଜା ଏ। ଏହି ଚାରିଟି କାରକ ମଧ୍ୟରୁ HMPVକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହା ଗୋଟିଏ ଲୋକଠାରୁ ଅନ୍ୟ ଲୋକଙ୍କୁ ବ୍ୟାପିଥାଏ। କାଶ, କଫ, ଛିଙ୍କ, ବ୍ୟବହାର କରୁଥିବା ଆସବାବପତ୍ର ଦ୍ୱାରା ବ୍ୟାପିଥାଏ। ତେଣୁ ଶ୍ୱାସଜନିତ ରୋଗ ଦେଖାଗଲେ ନିଜକୁ ସଙ୍ଗରୋଧ କରିବା ଜରୁରୀ। ଏଥିସହିତ ସଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର। HMPV virus ବ୍ୟାପିବା ପରେ ଚୀନର କିଛି ସ୍ଥାନରେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଥିଲା। ବିଭିନ୍ନ ମେଡିକାଲରେ ସଂକ୍ରମିତଙ୍କ ଭିଡ଼ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଚୀନ ପକ୍ଷରୁ ଏନେଇ ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ। ସେପଟେ ସ୍ଥିତି ଉପରେ ନଜର ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଖୁବ୍ ଶୀଘ୍ର ଏନେଇ ନିର୍ଦ୍ଦେଶାବଳୀ ଜାରି କରିପାରେ WHO। ବ୍ରହ୍ମପୁରରୁ କୈଳାସ ବେହେରା ଓ କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରୁ ସୁବାସିତ ଚାଉଳ କିଣିବ ଦୁବାଇ। ଏଥିପାଇଁ ଦୁବାଇର କମ୍ପାନୀ ସହିତ ଏମ୍ଓୟୁ କରିଛି ରାଜ୍ୟ ସରକାରଙ୍କ ସହିତ ଅନୁବନ୍ଧିତ company Kanak Bio Science and Research Private Limited। କୃଷି ଓଡ଼ିଶା କାର୍ଯ୍ୟକ୍ରମ ଅବସରରେ ଦୁବାଇର ଦୁଇଟି କମ୍ପାନୀ ସହିତ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଚୁକ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରୁ 6000 ମେଟ୍ରିକ୍ ଟନ୍ ଚାଉଳ କିଣିବେ ଦୁବାଇ କମ୍ପାନୀ। ସିଧାସଳଖ ଚାଷୀଙ୍କଠାରୁ କମ୍ପାନୀ ଏ ସୁବାସିତ ଚାଉଳ କିଣିବେ।
ଓଡ଼ିଶାରେ ସୁବାସିତ ଚାଉଳର ଦୁବାଇରେ ଚାହିଦା। ତେଣୁ ଓଡ଼ିଶାରୁ ଉଚ୍ଚମାନର ସୁବାସିତ ଚାଉଳ କିଣିବ ଦୁବାଇ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଭଳି ରାଜ୍ୟର 13ଟି ଆଦିବାସୀ ବହୁଳ ଜିଲ୍ଲାରେ ସୁବାସିତ ଚାଉଳ ହେଉଛି। ସୁବାସିତ ଚାଉଳ ଭିତରେ ରହିଛି କଳାଜିରା, ନୀଳାବତୀ, କୃଷ୍ଣଭୋଗ, ଗୋବିନ୍ଦଭୋଗ, ପଦ୍ମକେଶରୀ, ତୁଳସୀ ଫୁଲ, ପିମ୍ପୁଡ଼ି ବସା, ଯୁବରାଜ, କର୍ପୂରକ୍ରାନ୍ତି, କଲିକତି, ଲକ୍ଷ୍ମୀବିଳାସ, ମକରକନ୍ଦ ଭଳି ଚାଉଳ। ଏସବୁ ଚାଉଳ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ହୋଇଥାଏ। ରାସାୟନିକ ସାର ବ୍ୟବହାର କରାଯାଏ ନାହିଁ। ରାଜ୍ୟରେ ଏସବୁ ଚାଉଳ କିଲୋ ପିଛା ପ୍ରାୟ 90 ଟଙ୍କାରେ ବିକ୍ରି ହେଉଛି। ଦୁବାଇ କମ୍ପାନୀଗୁଡ଼ିକ ଏସବୁ ଚାଉଳ କିଲୋ 115 ଟଙ୍କାରେ କିଣିବ, ତା ପୁଣି ସିଧାସଳଖ ଚାଷୀଙ୍କଠାରୁ। ଏଥିପାଇଁ ବୁଝାମଣା ବି ହୋଇଛି। Kanak Bioscience and Research Private Limited company Unify LLC, Eczema Solution ଭଳି ଦୁଇଟି କମ୍ପାନୀ ସହ ଚୁକ୍ତିପତ୍ର ସ୍ୱାକ୍ଷର ହୋଇଛି। ଶନିବାର ୟୁଏସ୍ଏ ସ୍ପାଇରସ୍ ଭଳି ଆଉ ଦୁଇଟି କମ୍ପାନୀ ସହିତ ମଧ୍ୟ ଏମ୍ଓୟୁ ହେବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରୁ 6000 ମେଟ୍ରିକ୍ ଟନ୍ ସୁବାସିତ ଚାଉଳ ଯିବ ଦୁବାଇ ବଜାରକୁ। ଭୁବନେଶ୍ୱରରେ କୃଷି ଓଡ଼ିଶା କାର୍ଯ୍ୟକ୍ରମ ଅବସରରେ ଏଭଳି ଏମ୍ଓୟୁ ହୋଇଛି।
Kanak Bioscience Research Private Limited ଆମର କୃଷି ବିଭାଗର ଷ୍ଟେଟ୍ ଲେଭେଲ ସପୋର୍ଟ ଏଜେନ୍ସି ହେଇକି ଆମେ କାମ କରୁଅଛୁ। ଆମର ଗୋଟେ ପ୍ରୋଜେକ୍ଟ ସ୍କିମ୍ ଚାଲିଅଛି, promotion of indigenous aromatic and non aromatic paddy for export potential local market। ଏହି ସ୍କିମ୍ ମାଧ୍ୟମରେ ଆମେ 13ଟା ଜିଲ୍ଲାରେ 49,800 ହେକ୍ଟର ବିଭିନ୍ନ ପ୍ରକାର ଦେଶୀ ବାସ୍ନା ଓ ଅଣବାସ୍ନା ଧାନ ପ୍ରମୋଟ କରିଅଛୁ। ସେଇଠି ଆମେ ବର୍ତ୍ତମାନ ଏଇ ବର୍ଷ ପ୍ରାୟ 40,000 ମେଟ୍ରିକ୍ ଟନ୍ ଆମେ ଧାନ ପାଇବାକୁ ଲକ୍ଷ୍ୟ ରଖିଛୁ। ସେଇଥିରୁ ଆମେ ପ୍ରାୟ 20,000 ମେଟ୍ରିକ୍ ଟନ୍ ଚାଉଳ ପାଇବୁ ବୋଲି ଆମେ ଆଶା କରୁଛୁ।
ଓଡ଼ିଶାର ଏବର୍ଷ ପ୍ରାୟ 49,000 ହେକ୍ଟର ଜମିରେ ଦେଶୀ ସୁବାସିତ ଏବଂ ଅଣସୁବାସିତ ଧାନ ଚାଷ ହୋଇଛି, ଯେଉଁଥିରେ 40,000 ମେଟ୍ରିକ୍ ଟନ୍ ଧାନ ବା 20,000 ମେଟ୍ରିକ୍ ଟନ୍ ଚାଉଳ ମିଳିବା ଆଶା ରଖାଯାଇଛି। ଦୁବାଇ ଭଳି ବିକଶିତ ରାଷ୍ଟ୍ରରେ ଓଡ଼ିଶାର ଚାଉଳ ବିକ୍ରି ହେବା ଦ୍ୱାରା ଅନ୍ତର୍ଜାତୀୟ ବଜାରରେ ଓଡ଼ିଶା ଚାଉଳର ଚାହିଦା ବଢ଼ିବ। କମ୍ପାନୀମାନେ ସିଧାସଳଖ ଚାଷୀଙ୍କଠାରୁ ଚାଉଳ କିଣୁଥିବାରୁ ଚାଷୀମାନେ ଅଧିକ ଲାଭବାନ ହେବେ।
ନିଶ୍ଚିତ ଏଥିରେ ଯଦି ଚାଉଳ ରପ୍ତାନୀ ହେବ, ଚାଷୀ ବି ବେନିଫିଟ୍ ହେବେ। ଯଦି ଆମେ ଲୋକାଲ ମାର୍କେଟରେ 20,000 ମେଟ୍ରିକ୍ ଟନ୍ ଚାଉଳକୁ ଆମେ ବିକ୍ରି କରିବାକୁ ଚେଷ୍ଟା କରିବା, ନିଶ୍ଚିତ ଦାମ କମିଯିବ। ଯଦି ଆମେ ରପ୍ତାନୀ କରିବା, ତେଣୁ ନିଶ୍ଚୟ ଚାଉଳ ଯେଉଁ ରେଟ୍ରେ ଆମେ ଓଡ଼ିଶାରେ ବିକ୍ରି ହେଉଛି, ତାଠୁ ଅଧିକା ରେଟ୍ରେ ଆମେ ରପ୍ତାନୀ କରିପାରିବା।
ଆଗକୁ ଅର୍ଗାନିକ କଫି, ମସଲା, ଔଷଧୀୟ ବୃକ୍ଷ ବା ଚେରମୂଳି ମଧ୍ୟ ଆନ୍ତର୍ଜାତୀୟ ବଜାରକୁ ଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବ ସରକାରଙ୍କୁ ପୁଣି ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, କେବଳ ମିଶନ ପରେ ମିଶନ କରିଚାଲିଲେ ପୂର୍ବତନ ସରକାର, କିନ୍ତୁ ଫଳ ଶୂନ। ଆଳୁ ମିଶନ, ପଣସ ମିଶନ ହେଲା, କିନ୍ତୁ ରେଜଲ୍ଟ ସମସ୍ତଙ୍କୁ ଜଣା। ଯେମିତିକି ଅପରେସନ ସକ୍ସେସ୍ କିନ୍ତୁ ପେସେଣ୍ଟ ଡେଡ୍ ବୋଲି ମୁଖ୍ୟମନ୍ତ୍ରୀ ଏଭଳି କହିଛନ୍ତି। ଶୀତଳ ଭଣ୍ଡାର ପାଇଁ ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଷ୍ଠା କଲେନି।
ବିଶେଷ ସହାୟକ ହେବ।
ଆଳୁ ପାଇଁ ଯେଉଁଭଳି ଭାବରେ ପଶ୍ଚିମବଙ୍ଗ ନାଲି ଆଖି ଦେଖାଉଛି, ପିଆଜ ପାଇଁ ମହାରାଷ୍ଟ୍ର ଓ ଟମାଟୋ ପାଇଁ Karnataka ଉପରେ ନିର୍ଭର କରିବାକୁ ପଡୁଛି।
Congratulations.
ଆନ୍ଧ୍ରପ୍ରଦେଶରୁ ମାଛ ଅଣ୍ଡା ନ ଆସିଲେ କେହି ଖାଇବାକୁ ପାଇବେ ନାହିଁ। ଓଡ଼ିଶାର ଏଭଳି ସ୍ଥିତି ପୂର୍ବ ସରକାରଙ୍କ ପାଇଁ ହୋଇଛି। ଯଦି ସେମାନେ ଉତ୍ତମ ଯୋଜନା ଓ ଇଚ୍ଛାଶକ୍ତିକୁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିଥାନ୍ତେ, ତେବେ ଚାଷୀମାନେ ଉପକୃତ ହୋଇଥାନ୍ତେ। କେବଳ ଭୋଟ ବ୍ୟାଙ୍କ ତିଆରି ପାଇଁ ଚାଷୀମାନଙ୍କୁ ପୂର୍ବ ସରକାର ଠକି ଆସୁଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହାର ଜବାବ ରଖିଛି BJD.
Managing Director, Dr. Deepak Kumar Sahu, and from foreign-based country Singh Gola and Mr.
BJD ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ପୂର୍ବ ସରକାରଙ୍କୁ ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରନ୍ତୁ ନାହିଁ।
Alok Ranjan, CEO of Unity. ମାନଙ୍କ ଦ୍ୱାରା ଅମଳ ହେଉଥିବା ସୁଗନ୍ଧିତ ଚାଉଳ କିସମ ଗୁଡ଼ିକର ରପ୍ତାନୀ ବୃଦ୍ଧିରେ ବିଶେଷ ସହାୟକ ହେବ।
ଏବେ ସରକାରରେ ଅଛନ୍ତି, ବିକଶିତ ଓଡ଼ିଶା ଗଠନ ଦିଗରେ କାର୍ଯ୍ୟ କରନ୍ତୁ।
କେଉଁଠି କେତେବେଳେ ଆଳୁ ମିଶନ ନାଁରେ ତ ଆଉ କେତେବେଳେ କେଉଁଠି ପଣସ ମିଶନ ନାଁରେ, ତ ଏଭଳି ଭାବରେ କେବଳ ମିଶନ କରିବା ଛଡ଼ା ଆଉ କିଛି ହେଇନଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆଳୁ ମିଶନ ଘୋଷଣା କରାଯାଇଥିଲା ଗତ ସରକାର, କ'ଣ ହେଲା ପରିସ୍ଥିତି? କେଉଁଠୁ ବିହନ ଆସିଲା, କେଉଁ ମାନର ବିହନ ଆସିଲା, ସେ ବିହନ କେତେ କୃଷି କ୍ଷେତ୍ରରେ ପ୍ରୟୋଗ ହେଲା ଏବଂ ସେହି ଅନୁସାରେ କିଭଳି ଭାବରେ ଚାଷ କରାଗଲା ଆଉ ଚାଷର ପରିଣାମ ସ୍ୱରୂପ କେତେ ଆଳୁ ଆମେ ଉତ୍ପାଦନ କରିପାରିଲେ। ମିଶନ ପରେ ମିଶନ ଆମେ କରିବା, କିନ୍ତୁ ତା ରେଜଲ୍ଟ ଯେମିତି କୁହାଯାଏ, operation successful but patient is death.
ଏବେ ସେ ଆଖି ଦୃଷ୍ଟିଆ ଉନ୍ନତି କରିବାର ପ୍ରୟାସ କରନ୍ତୁ। ଏବେ ତ କ୍ଷମତା ତାଙ୍କ ହାତରେ, ରାଜ୍ୟବାସୀ ତ ତାଙ୍କୁ ଦାୟିତ୍ୱ ଅର୍ପଣ କରିଛନ୍ତି, ତା ନିର୍ବାହ କରନ୍ତୁ। ମୋର ଖାଲି ଗୋଟିଏ ଛୋଟିଆ ନିବେଦନ, ସେ ପୂର୍ବ ସରକାରକୁ ଦୋଷ ଠେଲି ଦାୟିତ୍ୱମୁକ୍ତ ହେବାକୁ ଉଦ୍ୟମ କରନ୍ତୁ ନାହିଁ। ଅତୀତକୁ ଭୁଲନ୍ତୁ, ବର୍ତ୍ତମାନ ପ୍ରତି ସଚେତନ ହୁଅନ୍ତୁ, ଆବଶ୍ୟକତା ପ୍ରତି ସଚେତନ ହୁଅନ୍ତୁ। ଆଉ ସେ ବାରମ୍ବାର ଯେଉଁ କଥା ଉପରେ ସେ ଆଲୋକପାତ କରୁଛନ୍ତି ବିକଶିତ ଓଡ଼ିଶା, ତେଣୁ ବିକଶିତ ଓଡ଼ିଶା ଗଠନରେ ବ୍ରତୀ ହୁଅନ୍ତୁ।
ତେବେ ଆପଣ ଶୁଣୁଥିଲେ ସିଏମ୍ ମୋହନ ମାଝୀ ଏ କଥା କହୁଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ 7 ଦିନ ଧରି ପ୍ରଦର୍ଶିତ ହେବ ଭଗବାନ କୃଷ୍ଣଙ୍କ ବାଲ୍ୟଲୀଳା। ଚାଲିବ ମହାରାଜା କଂସଙ୍କର ରାଜୁତି, ଅଟହାସ୍ୟରେ କମ୍ପିବ ମଥୁରା ନଗରୀ। ଧନୁଯାତ୍ରା ମହୋତ୍ସବର ଉଦ୍ଘାଟନ ପୂର୍ବରୁ ବାହାରିଥିଲା ସାଂସ୍କୃତିକ ଶୋଭାଯାତ୍ରା। ପୁରୀ, କୋରାପୁଟ, ବୌଦ୍ଧ, ସୁନ୍ଦରଗଡ଼, କନ୍ଧମାଳ, ବରଗଡ଼ ଜିଲ୍ଲାର 17ଟି ଦଳର 400 କଳାକାର ଏଥିରେ ସାମିଲ ହୋଇଥିଲେ। କଳାକାରଙ୍କ ପାରମ୍ପରିକ ନାଚଗୀତ ଓ ବାଦ୍ୟରେ ଦୁଲୁକି ଉଠିଥିଲା ସମଗ୍ର ମଥୁରା ନଗରୀ। ଗାନ୍ଧୀ ଛକରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମା ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସେଠାରୁ ପୁଣି ଏକ ଶୋଭାଯାତ୍ରା ବାହାରି ହାଟପଡ଼ା ସ୍ଥିତ ମହାରାଜା କଂସଙ୍କ ରାଜଦରବାରରେ ପହଞ୍ଚିଥିଲା ଶୋଭାଯାତ୍ରା। ଉତ୍ସବ ମହୋତ୍ସବର ପ୍ରଥମ ଦିବସରେ ରାମଜୀ ମନ୍ଦିରରେ ଦେବକୀ ଓ ବସୁଦେବଙ୍କର ବିବାହ ସମ୍ପନ୍ନ ହେବ, ଦୈବୀ ବାଣୀ ହେବ। ଏହାପରେ ମହାରାଜା ଉଗ୍ରସେନଙ୍କୁ ଗାଦ୍ୟୁଚ୍ୟୁତ କରି ଯୁବରାଜ କଂସ ସିଂହାସନ ଆରୋହଣ କରିବେ। ଭଉଣୀ ଦେବକୀ ଓ ବସୁଦେବଙ୍କୁ କାରାଗାର ପଠାଇବେ କଂସ। ଏସବୁ ମୁକ୍ତାକାଶ ରଙ୍ଗମଞ୍ଚରେ ନାଟ୍ୟାଭିନୟ ଅନୁଷ୍ଠିତ ହେବ।